ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର SA1 ପରୀକ୍ଷା ପାଇଁ ସେଟ୍ ବି ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପୂର୍ବରୁ ଆମେ ମ୍ୟାଥମେଟିକ୍ସର ସେଟ୍ ଏର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ, ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟ ବନାଇଛି ଦଶମ ଶ୍ରେଣୀ SA1 2022-23ର ପ୍ଲେ ଲିଷ୍ଟ। ସେଇ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁତିକ ପ୍ରିପାରେସନ୍ର ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଏଠି ଲେଖିଥିବ, ଥମ୍ବନେଲ୍ ଲେଖା ହେଇଛି ଟାର୍ଗେଟ୍ 90%। ପିଲେ, ମ୍ୟାଥରେ 90% ରଖିବା ବହୁତ ସହଜ। ତୁମକୁ କେବଳ କ'ଣ କରିବାକୁ ପଡ଼ିବ? ଯେଉଁ ଚାରୋଟି ସେଟ୍ ରହୁଛି, ମାନେ ଚାରିଟା ଯାକ ସେଟ୍ର ପ୍ରଶ୍ନପତ୍ର MCQ pattern 50ଟା ଲେଖା ସବୁତିକ ଅଭ୍ୟାସ କରିବ। ସେଭଳି ସବଜେକ୍ଟିଭର ଯେତେଟା ରହୁଛି ସବୁତିକ ଅଭ୍ୟାସ କରିକି ଯିବ। ଦେଖିବ, ନିଶ୍ଚିତ ଭାବରେ ମ୍ୟାଥରେ ଯେଉଁମାନଙ୍କ ଦୁର୍ବଳତା ଥାଏ, ଏକ୍ଜାମ୍ ପ୍ରତି ମ୍ୟାଥର ବହୁତ ପିଲାମାନଙ୍କ ଦୁର୍ବଳତା ରହିଥାଏ, ସେ ଦୁର୍ବଳତା ରହିବନି। ତା ସହିତ ମଧ୍ୟ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ଟିକେ ଭଲ ରହିଛି, ସେମାନେ ମଧ୍ୟ 90% ରଖିପାରିବେ। ଠିକ୍ ଅଛି ପିଲାମାନେ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ର ଯିବା, MCQ ପାଟର୍ନର ପ୍ରଶ୍ନକୁ ଆମେ ସମାଧାନ କରିବା। ପିଲାମାନେ, ତୁମେମାନେ ଜାଣିଛ ଯେ ତୁମର ଯେଉଁ SA1 ପରୀକ୍ଷା ହେବ, 80 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି 50 ମାର୍କର ସର୍ଟ କୋଶ୍ଚିନ୍ ବସିଥିବ, ଯେଉଁଟାକି MCQ ପାଟର୍ନର ତୁମକୁ ଉତ୍ତର ଦେବାକୁ ପଡ଼ିବ। କେଉଁଥିରେ? OMR answer ସିଟ୍ରେ। ବୁଝିପାରୁଛ? ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହୁଅ। କେମିତି ଚେଷ୍ଟା କରିବ, ଗଣିତର ଯେଉଁ 50ଟା MCQ question ପଡ଼ିଥିବ, ଘଣ୍ଟେ 15 ମିନିଟ୍ ସମୟ ଦିଆଯାଇଥିବ। ତେଣୁକରି ଘଣ୍ଟେ 15 ମିନିଟ୍ ଭିତରେ କେମିତି 50ଟା ଯାକ ପ୍ରଶ୍ନ ସମାଧାନ କରିବ, ସେଇଟା ଟିକେ ଶିଖ ଟିକେ ପିଲେ। ଜଲ୍ଦି ଜଲ୍ଦି କରିବ, ସମୟ ନଷ୍ଟ କରିବନି, ଇଆଡ଼େ ସିଆଡ଼େ ଅନେଇବନି, ନିଜ କାମରେ ମତଲବ ରଖିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି ଆର ଡିଟରମିନାଣ୍ଟ ମାନ 0 ହେଲେ ଏକ୍ସର ମାନ କେତେ? ପିଲା ଦେଖ, ଆର ଡିଟରମିନାଣ୍ଟ 0 ଦେଇଦେଇଛି, ତେଣୁକରି କ'ଣ କରିବା? 3x, ଏଇଟା ଗୁଣା ହେବ, 3x minus ରହିଲା, ଆକୁ ଆଉ ଗୁଣିଲେ କେତେ ହେଇଯାଉଛି ପିଲେ ନା 6 ଦୁଗୁଣେ 12, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁକରି ଏତିକି ହେଇଗଲା 3x minus 12 equal କେତେ ଦେଇଦେଇଛି? 0। Imply that 3x equal କେତେ ହେଇଗଲା? 12 ହେଇଗଲା। ଏତିକି ତୁମେ ଜାଣିଦେଇଥିବ, ଏକ୍ସ ଇକ୍ୱାଲ୍ କେତେ ହେବ ନା 12 ବାଇ 3 ଇକ୍ୱାଲ୍ ଟୁ 4। ବୁଝିପାରୁଛ ଏଠି? ଏକ୍ସ ଇକ୍ୱାଲ୍ କେତେ ହେବ? 4। 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଭଳି ଭାବରେ ଟିକେ ସ୍ପିଡ଼ ସ୍ପିଡ଼ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ବେଲେ 2 ନମ୍ବର ପ୍ରଶ୍ନ, 2x plus 3y equal to 14 O 3x plus 2y equal to 16, ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନ କେତେ ହେବ? ପିଲେ, ଛେଦବିନ୍ଦୁର ସ୍ଥାନ କେତେ ହେବ ମାନେ କେଉଁ ଉତ୍ତରରେ ଏଇଟା, ମାନେ ଏଠି କ'ଣ କରିବ, ସମାଧାନ କରିବା ପାଇଁ ଲାଗିବନି, ଅଧିକା ସମୟ ଲାଗିବ। ତୁମେ ଉତ୍ତରରୁ ପ୍ରଶ୍ନକୁ ଯିବ, ଏଇଟାକୁ ଏଇଠି ପ୍ରୁଭ୍ କର, ଏଇଟାକୁ ଏଠି ପୁଟ୍ କରିକି ଦେଖିବ କେଉଁଥିରେ 14 ହେଉଛି। ପିଲେ ଦେଖ, 2 ଦୁଗୁଣେ 4, ଇଏ ଯାଉଛି କେତେ? 6 ତିରି 18, 18ରେ 4 ମିଶିଲେ କେତେ? 12। ଏଇଟା ହେଉନି, ବୁଝିପାରୁଛ? ଏଇଟାକୁ ଯିବା, 4 ଦୁଗୁଣେ 8, 3 ଦୁଗୁଣେ 6, ତାହେଲେ 8 6 ମିଶିଲେ କେତେ ହେଇଯାଉଛି? 14 ହେଇଯାଉଛି। ଏଇଟା ଚେକ୍ କରିଦେଲେ, ଏଠି ଚେକ୍ କରିବା, 4 ତିରି 12, 2 ଦୁଗୁଣେ 4, 4 ତିରି 12, 2 ଦୁଗୁଣେ 4, ଏଠି ମିଶିଲେ ମଧ୍ୟ 16 ହେଇଯାଉଛି। ବୁଝ, ଏଇଟା ମିଶିଲେ କେତେ ହେଉଛି? 14 ହେଉଛି। ଗୁଣନ ହେଲା ପରେ, ଏଇଟା ମଧ୍ୟ ଗୁଣନ ହେଲା ପରେ ମିଶିଲା ପରେ 16 ହେଉଛି। ତେଣୁକରି ପିଲା ଦେଖ, ଏଇଟା ହେଉଛି ସଠିକ୍ ଉତ୍ତର। ପିଲା, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଉତ୍ତରରୁ ଯିବ, ତୁମକୁ ସମାଧାନ କରିବା ପାଇଁ କମ୍ ସମୟ ଲାଗିଯିବ। ବୁଝିପାରୁଛ? ଯଦି ପ୍ରଶ୍ନରୁ ସମାଧାନ କରିବ, ବହୁତ ସମୟ ଲାଗିବ। ତେଣୁ 2 ନମ୍ବର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ଦେଇଛି, କେ ର କେଉଁ ମାନ ପାଇଁ x plus ky minus 1 equal to 0, x plus 2y plus 3 equal to 0, ସମୀକରଣ ଦ୍ୱୟର ଲେଖ ସମାନ୍ତର ହେବ। ପିଲେ, ଲେଖ ସମାନ୍ତର ହେବ ମାନେ କ'ଣ ହେବ? A1 by a2 equal to b1 by b2 equal to c1 by c2 ହେବ। ତେଣୁକରି ଏଠି ପିଲା ଦେଖ, a1 by a2 କେତେ ହେବ ଦେଖିଦିଅ ପିଲା, ମୁଁ ତାକୁ ଦାଗ ଦେଇଦେଇଛି। A1 by a1 ଏଠି କେତେ? 1। a2 ବି କେତେ? 1। ତାହେଲେ a1 by a2 କେତେ ହେଇଗଲା? 1 ହେଇଗଲା। ସେଭଳି b1 by b2 କେତେ ହେଉଛି ଦେଖିଦିଅ ପିଲେ। b1 by b2, b1 by b2 ହେଲେ b1 ଏଠି ରହିଲା k, b2 କେତେ ହେଉଛି ନା 2। ତାମାନେ k by 2 equal to 1, k by 2 equal to 1। ବୁଝିପାରୁଛ? K by 2 equal to 1, ତାହେଲେ k ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେଇଯିବ। ଦେଖ ପିଲେ, k by 2 equal to 1 ଦେଇଦେଇଛି, ଏମିତି k ଇକ୍ୱାଲ୍ ଟୁ କେତେ? 2। ବୁଝିପାରିଲ ପିଲାମାନେ? ତେଣୁକରି 2 ହେଲା ସଠିକ୍ ଉତ୍ତର 3 ନମ୍ବରର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ। ପିଲେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେଇଥିବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ଯିବା। ଦେଖ, ଦୁଇଟା ସମୀକରଣ ଦେଇଛି, ସମୀକରଣ ଅସଙ୍ଗତ ହେଲେ ଏଲ୍ is two M କେତେ ହେବ? ପିଲେ ଦେଖିଦିଅ, ଏଲ୍ is two M ଏଇଠି ଅଛି। ତେଣୁକରି କ'ଣ ବାହାର କରିବା ନା a1 by a2 equal to କ'ଣ କରିବା? B1 by b2। A1 ଜାଗାରେ ପକାଅ, କେତେ ପଡ଼ୁଛି ନା 5, ଏପଟେ କେତେ ପଡ଼ୁଛି? L। 5 by L equal to b1 ଯେ କେତେ ପଡ଼ୁଛି? 3। ଏଟା ଯେ କେତେ ପଡ଼ୁଛି? ଏମ୍ ପଡ଼ୁଛି। ବୁଝିପାରୁଛ? ତାହେଲେ କେତେ ହେଲା? 5 by L equal to 3 by M। ମନେ ରଖିଥାଅ, 5 by L equal to କେତେ ହେଇଗଲା? 3 ବାଇ ଏମ୍। ଆକୁ ବଜ୍ର ଗୁଣନ କର ପିଲେ। ବୁଝିପାରୁଛ ପିଲେ? ଦେଖ, ବଜ୍ରଗୁଣନ କରିବାର ନାହିଁ, କେବଳ କ'ଣ କରିବା?
ନା 5 ବାଇ ଏଲ୍ ଅଛି, ଏଲ୍ଟା ଏପଟେ ହରା ହେଇଛି, ଏପଟକୁ ଆଇଲେ କ'ଣ ହେଇଯିବ? କ'ଣ ହେଇଯିବ ପିଲେ? ଗୁଣା ହେଇଯିବ। ତେଣୁକରି ଏଇଟା ଏପଟେ ହରା ହେଇଛି, ଏପଟକୁ ଆଇଲେ ଗୁଣା, ଏପଟେ ଏଇଟା କ'ଣ ଯେଉଁ ଲବରେ ଅଛି, ଏପଟକୁ ଆଇଲେ ହରକୁ ପଳେଇ ଆସିବ। ତାହେଲେ 5 ବାଇ 3 ଇକ୍ୱାଲ୍ କେତେ ହେଇଯିବ? ଏଲ୍ ବାଇ ଏମ୍। ଏମିତି କ୍ୱିକ୍ କରିବ। ତେଣୁକରି ଏଲ୍ ବାଇ ଏମ୍ କେତେ ବାହାରିଲା? 5 ଇଣ୍ଟୁ 5 ବାଇ 3। ବୁଝିପାରୁଛ ନା ନାହିଁ? ଦେଖ ପିଲେ, ଏଇଠି ପିଲାମାନେ ଟିକେ ଜାଣିପାରୁନାହାନ୍ତି। 5 ବାଇ ଏଲ୍ ଇକ୍ୱାଲ୍ କେତେ ଦେଇଦେଇଛି? 3 ବାଇ ଏମ୍। ତମେ ଜାଣିଛ, ପାର୍ଶ୍ୱ ବିସ୍ଥାପନ ଯେତେବେଳେ କରିବ, ଏଇଟା ଏପଟେ ହରରେ ଅଛି, ସେପଟକୁ ଗଲେ କେଉଁଠିକି ଯିବ? ଲବରେ। ସେପଟେ ଲବରେ ଅଛି, ଏଇଟା ଏପଟକୁ ଆସିଲେ ହରରେ ଆସିବ। ତେଣୁକରି 5 ବାଇ କେତେ ହେଇଯିବ? 3 equal to L by M। L by M ଯାହା, ଏଲ୍ ଅନୁପାତ ଏମ୍ ସେଇଆ। ତେଣୁକରି ଏଲ୍ ଅନୁପାତ ଏମ୍ କେତେ ବାହାରିଲା? 5 ବାଇ 3। ଏଇ ଗଣିତରେ ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ରୁହନ୍ତି। କିଛି ନାହିଁ ପିଲା, ଏମିତି କରିବ, ସବୁ ସୁବିଧା ହେବ। 4 ନମ୍ବରର ଅପସନ୍ ଏ ହେଲା ସଠିକ୍ ଉତ୍ତର, 5 ଅନୁପାତ 3। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3x minus 2y plus p equal to 0ର ଗୋଟିଏ ସମାଧାନ 2 ଆଉ 1 ହେଲେ ପିର ମାନ କେତେ? ଏଇ ଜାଗାରେ ପିଲେ କ'ଣ କରିବା? ଏକ୍ସ ଜାଗାରେ 2 ପକାଇବା, ୱାଇ ଜାଗାରେ କେତେ ପକାଇବା? ୱାଇ ଜାଗାରେ ଆମର ପଡ଼ିବ 1। ତେଣୁକରି ପକାଇ ଦିଅ ପିଲେ। 3କୁ 2ରେ ଗୁଣିଲେ କେତେ ହେଇଗଲା? 6। ତାପରେ ରହିଗଲା କେତେ? ମାଇନସ୍ 2, 1 ଗୁଣି ଦେଲେ 2 ହେଇଯିବ, ପ୍ଲସ୍ ପି ଇକ୍ୱାଲ୍ ଟୁ 0। ତାହେଲେ ଏଠି 6ରୁ 2 ଗଲେ କେତେ? 4। ବୁଝିପାରୁଛ? ତାହେଲେ 4p plus p equal to 0, 4p plus p equal to 0। ଏମ୍ପ୍ଲୟ P equal to କେତେ ବାହାରିବ ନା -4। ପି ଇକ୍ୱାଲ୍ ଟୁ କେତେ ବାହାରିବ? -4। ଦେଖ ପିଲେ, ପି ଇକ୍ୱାଲ୍ ଟୁ କେତେ ଅଛି? -4। କେଉଁଠି ଅଛି? ଏଇଠି। ବୁଝିପାରିଲ? ପି ଇକ୍ୱାଲ୍ ଟୁ କେତେ ବାହାରିଲା? -4। ଧୀରେ ଧୀରେ ଭାବରେ କରିବ, ଏତେ ବି ସ୍ପିଡ଼ ହେବନି ଯାହାଫଳରେ କି ତୁମର ଆନ୍ସର୍ ଭୁଲ ହେଇଯାଇଥିବ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 68 ଓ ବିୟୋଗଫଳ 8 ହେଲେ ବୃହତ୍ତର ସଂଖ୍ୟାଟି କେତେ? ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି। କ'ଣ ଦେଇଛି? X plus y equal to କେତେ ଦେଇଦେଇଛି? 68। ଆଉ କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାଇ। ପିଲେ, x minus y equal to କେତେ ଦେଇଛି? 8। ବୁଝିହେଲା? ଏଠି କ'ଣ କରିବା? ଯୋଗ କରିଦେଲେ ଏକ୍ସ ଏକ୍ସ ୱାଇ ୱାଇ କଟିଗଲା, ଆଉ ରହିଲା 2x। 2x equal to କେତେ ହେଲା? 8 8 16, ଇଏ 76। ଏବେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 76 ଡିଭାଇଡେଡ଼ ବାଇ 2, ଯେଉଁଟାକି 38। ପିଲେ, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 38। ବୁଝିପାରିଲଟି? X equal to 38। ତେଣୁକରି ୱାଇ କେତେ ପିଲେ? ୱାଇଟା ହିଁ ସାନ ହେବ, ଏକ୍ସଟା ହିଁ କ'ଣ ହେବ? ବଡ଼ ହେବ। କାହିଁକି ନା 38 ହେଲା, ତେଣୁକରି ୱାଇଟା କେତେ ହେବ? 30 ହେବ। ବୁଝିପାରିଲ? ତେଣୁକରି ଏକ୍ସଟା ଏଠି ବଡ଼, ଯେଉଁଟାକି 38। ବୁଝିପାରିଲ? 6 ନମ୍ବର 38 ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? A1x plus b1y equal to c1, a2x plus b2y equal to c2 ହେଲେ ଡେଲ୍ କେତେ? ପିଲେ ଦେଖ, ଏଇଟା ତ ଆମର ଯେଉଁଟା ସାଧାରଣ ସମୀକରଣ ଥାଏ, ସେଥିରେ ସମୀକରଣ ଅଛି, କିଛି ଚେଞ୍ଜେସ୍ ହେଇନି। ଖାଲି ଲକ୍ଷ୍ୟ କରିବ ଚେଞ୍ଜେସ୍ ଅଛି ନା ନାହିଁ। ବୁଝିପାରୁଛ? କିଛି ଚେଞ୍ଜେସ୍ ନାହିଁ, ସେଇଆ ଅଛି। ତେଣୁ ଡେଲ୍ ସୂତ୍ରଟା ହିଁ ପକାଇଦେବା। କ'ଣ? A1 b2 ଫେଡ଼ାଣ a2 b1। ଦେଖ ପିଲେ, a1 b2 ଫେଡ଼ାଣ a2 b1 କେଉଁଠି ଅଛି? ଅପସନ୍ ଏରେ। ବୁଝିପାରିଲ? 7 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ଏକ୍ସ ଇକ୍ୱାଲ୍ ଟୁ 5 ଲେଖଚିତ୍ର ଅଙ୍କନ କଲେ ଉକ୍ତ ଲେଖ ଉପରେ ପ୍ରତ୍ୟେକ ବିନ୍ଦୁ ଠାରୁ ୱାଇ ଅକ୍ଷର ଦୂରତା କେତେ ହେବ? କେତେ ହେବ ପିଲେ? ୱାଇ ଅକ୍ଷର ଦୂରତା କେତେ ହେବ? 5 ହିଁ ହେବ। କେତେ ହେବ ପିଲେ? 5 ହେବ। 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖ, 3x minus y equal to 1ର ଗୋଟିଏ ସମାଧାନ କେତେ? ପିଲେ, 3x minus y equal to 1 ଦେଇଦେଇଛି, ତେଣୁକରି ଏକ୍ସ ଜାଗାରେ ଏଇଠି 2 ପକାଅ, ୱାଇ ଜାଗାରେ 3 ପକାଅ, ଦେଖିବା ପିଲେ ହେଉଛି ନା ନାହିଁ। 2 3 6, 6ରୁ 3 ଫେରିଲେ 3, ଏଠି ହେଉନାହିଁ। ତାପରକୁ ଯିବା, ଏଇଟାକୁ ଯିବା। 3 3 9 2, 9ରୁ 2 ଫେରିଲେ 7, ଏଇଟା ବି ହେଉନି। ଏଇଟାକୁ ଯିବା ପିଲେ, ଦେଖ, 2 3 6, 6ରୁ 1 ଫେରିଲେ 5, ଏଇଟା ବି ହେଉନି। ଏଇଟାକୁ ଯିବା, 3 କେ 3 ଫେଡ଼ାଣ କେତେ? 2, ୱାଇ ଜାଗାରେ 2 ପଡ଼ିବ। 3 କେ 3 ଫେଡ଼ାଣ 2 1, ତେଣୁକରି ଏଠି ଅପସନ୍ ଡିରେ ହେଇଯାଉଛି। ଦେଖୁଛ ପିଲେ, ବହୁତ ସହଜରେ ହେଇଯିବ। ତେଣୁକରି ଏଇଭଳିଆ ପ୍ରଶ୍ନକୁ ଭୁଲଭାଲ କରିବନି, ବୁଝିପାରିଲ? ଡି ହେଉଛି ସଠିକ୍ ଉତ୍ତର, 1 ଆଉ 2 ଯେଉଁଟା ରହିଛି 9 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ଦେଖ ପିଲେ, ଏତିକିର ମାଧ୍ୟମାନ କେତେ? ପିଲେ, ଏତିକିର ମାଧ୍ୟମାନ ପଚାରିଛି, ଆଗ ଏଇଟା ଗଣି ଦିଅ। 1 2 3 4 5, 5ଟା ପଦ ଅଛି, ତେଣୁ ସବୁତକ ମିଶାଇ ଦେବା। ଏକ୍ସକୁ ଆଗ ମିଶାଅ, x x 2x x 3x 4x 5x, ସବୁ ତ ଏକ୍ସ ମିଶିଗଲେ କେତେ ହେଇଗଲା ପିଲେ? 5x। ତାପରେ ଆଉ କ'ଣ ହେଉଛି ପିଲେ ଦେଖ, ମାଇନସ୍ ଟୁ ଏକୁ ଇଏ ଟୁ ଏ କଟିଯିବ, ଏ ଏକୁ ଏ ଏ କଟିଯିବ, ବୁଝିପାରୁଛ ଏଠି? ତେଣୁକରି 5x by 5, 5x by 5, 5 5 କଟିଗଲା, ଆଉ କେତେ ରହୁଛି? ଏକ୍ସ। କେତେ ବାହାରୁଛି ପିଲେ ମାଧ୍ୟମାନ?
ଏକ୍ସ ବାହାରୁଛି। ବୁଝିପାରିଲ କ'ଣ କହିଲି ପିଲେ? ଯେହେତୁ ପାଞ୍ଚଟା ପଦ ଦେଇଛି, ଏ ସବୁତକ ମିଶାଇ ଦେବ, ଡିଭାଇଡେଡ଼ ବାଇ 5 କରିଦେବ। ମାଧ୍ୟମାନ ବାହାରିବା ପାଇଁ କ'ଣ ହେଲା? 2 ଏ 2 ଏ କଟିଗଲା, ଏ ଏ କୁ ଏ କଟିଗଲା, ଆଉ ରହିଲା କେତେ? ଏକ୍ସ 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 ଏକ୍ସ, ପାଞ୍ଚଟା ଏକ, ପାଞ୍ଚଟା ଏକ୍ସ। ତେଣୁକରି 5 x by 5, 5 5 କଟିଗଲା, ଆଉ କିଏ ରହିଗଲା? ଏକ୍ସ ରହିଗଲା। ତେଣୁକରି 10 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର, ଏକ୍ସ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଦେଖିବା ପିଲାମାନେ, ଏଇ ପ୍ରଶ୍ନର ସମାଧାନ କରିବ ଏବଂ ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖିବା କେତେ ଭଲ ପିଲା ଅଛନ୍ତି ଏଇ କ୍ଲାସ୍ରେ ବା ଏଇ ଭିଡ଼ିଓଟିକୁ କେତେ ଭଲ ପିଲା ଦେଖିଛନ୍ତି, ସେଇଥିରୁ ହିଁ ଜଣାପଡ଼ିବ କମେଣ୍ଟ ସେକ୍ସନରୁ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ପିଲା କେହି ଗେସ୍ କରିବନି। 11 ନମ୍ବର ପ୍ରଶ୍ନ ସମାଧାନ କରିବାକୁ ଚେଷ୍ଟା କରିବ, ବହୁତ ସହଜ ଅଛି ସମାଧାନ। ଆଉ ଏଇ ସମାଧାନକୁ ବିଲଙ୍ଗସ୍ କରିକି ମଧ୍ୟ ପ୍ରଶ୍ନ ତୁମର ଆସେ, ବୁଝିପାରୁଛ? ପଡ଼ିଥିବ 1 ଟୁ 10 ଟାଙ୍କ ସଂଖ୍ୟା, ଏ ମାନେ ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ, ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ପଡ଼େ। ସେ ସମାଧାନ ଯିଏ କରିପାରିବ ଗୋଟେ ମାର୍କ ପରୀକ୍ଷା ତାର ନିଶ୍ଚୟ ଥୁଆ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 12 ନମ୍ବର ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମଧ୍ୟମା କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ମଧ୍ୟମା ମାନେ ଏକ ଅଙ୍କ କିଏ କିଏ ଅଛି? 1, 2, 3, 4, 5, 6, 7, 8, 9 ଯାଏଁ ତୁମେ ଜାଣିଗଲ। ତେଣୁକରି ଏନ୍ ଇଣ୍ଟୁ ଏନ୍, ଏନ୍ ଇଣ୍ଟୁ କେତେଟା ସଂଖ୍ୟା ହେଲା ପିଲେ? ଦେଖ ପିଲେ, 1, 2, 3, 4, 5, 6, 7, 8, 9ଟା ସଂଖ୍ୟା ହେଉଛି। ପୁରା ଭଲ ଭାବରେ ତୁମକୁ କହୁଛି, ଶୁଦ୍ଧ ଭାବରେ ବୁଝେଇ କହୁଛି। 9ଟା ସଂଖ୍ୟା ହେଉଛି, ତା ସୂତ୍ର ହେଉଛି କ'ଣ? N into n plus 1 ବା 9 ଗୁଣନ 10 ଡିଭାଇଡ଼ ବାଇ 2, ଯେ କେତେ ହେଉଛି ଆଗ ଦେଖିଦିଅ, 45। ମାନେ ପ୍ରଥମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତିକି ଅଛି ତାର ସମଷ୍ଟି ହେଉଛି 45। ସଂଖ୍ୟା କେତେଟା ହେଲା ନା 9ଟା। 45କୁ 9ରେ ହରିଦେଲେ କେତେ ବାହାରିବ ନା 5। ବୁଝିପାରିଲେ ପିଲାମାନେ କ'ଣ କହିଲି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ଆମର? 9ଟା ଅଛି, ଯେଉଁଟା 1ରୁ 9 ପର୍ଯ୍ୟନ୍ତ, ସେ ବି ସିରିଏଲି ଅଛନ୍ତି। ତେଣୁକରି ପ୍ରଥମ 9ଟି ସଂଖ୍ୟାର ସମଷ୍ଟି କେତେ ହେବ? N into n plus 1, 9 into ତା ପର ସଂଖ୍ୟା କେତେ? 10 ଡିଭାଇଡ଼ ବାଇ 2। ପ୍ରଥମ 9ଟି ଗଣ ସଂଖ୍ୟା ସମଷ୍ଟି ପାଇଗଲା 45, ତାକୁ କେତେ ହରିଦେବ? 9ରେ ହରିଦେବ। 45 9ରେ ହେଲେ କେତେ ପାଇଲ? 5। ବୁଝିପାରିଲ ପିଲେ? 11 ନମ୍ବର 12 ନମ୍ବର ରିଲେଟେଡ଼ ଥିଲା, ତେଣୁକରି ଏଇଟା ତୁମ ପାଇଁ କରିଦେଇଛି, ସେଇଟା ତୁମକୁ ଦେଇଛି ବାହାର କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏତିକିର ମଧ୍ୟମାନ ଇକ୍ୱାଲ୍ 17। ପିଲେ ସବୁତକୁ ମିଶାଇ ଦେବ, ମିଶାଇ ଦେଇ କେତେଟା ସଂଖ୍ୟା ଦେଖ, 1, 2, 3, 4, 5 ଡିଭାଇଡ଼ ବାଇ 5 ଇକ୍ୱାଲ୍ ଟୁ 17, ଇକ୍ୱାଲ୍ ଟୁ କେତେ? 17। ସମାଧାନ କରିବ, ଦେଖିବ ହେଇଯିବ। ବୁଝିପାରୁଛ ନା? ଏଟାରେ କିଛି ଅସୁବିଧା ନାହିଁ, ତେଣୁକରି ଏଥିରେ ଆଉ ସମୟ ନଷ୍ଟ କରୁନି। ଏ ଟାଇପ୍ର ଗଣିତ ମଧ୍ୟ ଆଗରୁ ବହୁତ କରିଛି। ପିଲା ଦେଖ, ଏଇ ଟାଇପ୍ର ପ୍ରଶ୍ନ ନିହାତି ଭାବରେ ପରୀକ୍ଷାରେ ଆସିବ। ସବୁତିକ ସଂଖ୍ୟାକୁ ଆଗ ମିଶାଇବ, ତାପରେ ଏକ୍ସ ଯାହା ଅଛି ମିଶାଇବ। ଏଠି ଏକ୍ସ ଏକ୍ସ ଗଲେ କେତେ? ଗୋଟେ ଏକ୍ସ ରହିବ। ତାକୁ ଆକୁ ସମାଧାନ କଲା ପରେ କ'ଣ ପାଇବ? ଉତ୍ତର ତମେ ପାଇବ। ବୁଝିପାରୁଛ? ଏଇଟା ମଧ୍ୟ ନିଜେ ସମାଧାନ କର ଘରେ ବସିକି। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। 10 ଗୋଟି ତଥ୍ୟର ମାଧ୍ୟମାନ 14.6। ଯଦି ଅଧିକ ଗୋଟିଏ ତଥ୍ୟ 30କୁ ନିଆଯାଏ ତେବେ ନୂତନ ତଥ୍ୟାବଳୀର ମାଧ୍ୟମାନ କେତେ ହେବ? ବୋଲେ ଦେଖ, ପୁରା ଭଲ ଭାବରେ କହିଦେଉଛି। 10ଟାର ମାଧ୍ୟମାନ ଦେଇଛି 10, ତେଣୁ 10ଟା ସଂଖ୍ୟାର ସମଷ୍ଟି କେତେ ହେବ? ଆ ଦେହରେ 10 ଗୁଣି ଦେବ, ଯେଉଁଟାକି 146। ତା ଦେହରେ ମିଶାଇ ଦେବ କେତେ? 30 ଡିଭାଇଡ଼ ବାଇ କେତେ? 10ଟା ସଂଖ୍ୟା ଥିଲା, ଇଏ ଆଉ ଗୋଟେ ମିଶିଲା, କେତେ ହେଇଗଲା? 11। ଆକୁ ପିଲେ ମିଶାଇ ଦେବ, 11 ହରିବ। ମିଶାଇ ଦେଖ ପିଲେ କେତେ ହେଉଛି? 6 ହେଉଛି, ଇଏ 4 3 7 ହେଉଛି, ଇଏ ହେଉଛି କେତେ? 176। କେତେ? 176 ଡିଭାଇଡ଼ ବାଇ କେତେ ହେଲା? ଡିଭାଇଡ଼ ବାଇ 11, ଡିଭାଇଡ଼ ବାଇ 11 ପକାଅ ପିଲେ। 11 କେ 11, 7ରୁ 1 ଗଲେ କେତେ ରହିଲା? 6। ଏଠି ହେଲା 6, 1166, 1166। ତେଣୁକରି କେତେ ବାହାରିଲା ପିଲେ? 16 ବାହାରିଲା। ପିଲେ ଏଇଟା ଷଷ୍ଠ ସପ୍ତମ ଶ୍ରେଣୀର ଗଣିତ, ଆକୁ ତଥାପି ଭୁଲ କରିବାକୁ ଚେଷ୍ଟା କରିବ ନାହିଁ। ବୁଝିପାରୁଛ ନା ନାହିଁ? 10 ଗୋଟି ତଥ୍ୟମାଳାର ମାଧ୍ୟମ ଦେଇ 14.6, ତେଣୁକରି 10ଟା ସଂଖ୍ୟାର ସମଷ୍ଟି କେତେ ହେଇଯିବ? ଆ ଦେହରେ 10 ଗୁଣିଦେଲ, ତାପରେ ମିଶାଣ କେତେ ହେବ ନା 30। ଟୋଟାଲ ସଂଖ୍ୟା କେତେ ହେଇଗଲା? ଇଏ 10ଟା, ଇଏ ଗୋଟେ 11ଟା, ଆର ମଧ୍ୟମାନ କେତେ ବାହାର କରିଦିଅ। ବୁଝିପାରିଲ? କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 15 ନମ୍ବର ପ୍ରଶ୍ନକୁ ଯିବା। 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? ପିଲେ 1ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଯାହା ଅଛି ତାର ମଧ୍ୟମା ବାହାର କରିବ, ତାର ମାଧ୍ୟମାନ ବାହାର କରିବ, ତାପରେ ତାକୁ ଫେଡ଼ିବ, ଦେଖିବ ଉତ୍ତର କେତେ ହେଉଛି। କିଛି ଅସୁବିଧା ନାହିଁ, ବହୁତ ସହଜ ହେଇଯିବ। ତାପରେ ପିଲେ ଦେଖ, ଏତିକି ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ? ପିଲେ ଦେଖ, 16 ନମ୍ବର ଯେଉଁ ଦେଇଛି, ଆର ପିଲେ ଗରିଷ୍ଠକ କ'ଣ ହେବ? ଏ ସବୁ ତ ଗୋଟେ ସଂଖ୍ୟା ଅଛି, ବୁଝିପାରୁଛ ଟି? ତେଣୁକରି ଗରିଷ୍ଠକ ନାହିଁ। 15ଟି ଲବ୍ଧାଙ୍କର ଗରିଷ୍ଠକ 35। ଯଦି ଲବ୍ଧାଙ୍କର ବାରମ୍ବାରତା 5 ଲେଖାଏଁ ବୃଦ୍ଧି ହୁଏ ତେବେ ନୂତନ ଗରିଷ୍ଠକ କେତେ ହେବ? ନୂତନ ଗରିଷ୍ଠକ କେତେ ହେବ? 15ଟି ଲବ୍ଧାଙ୍କର ଗରିଷ୍ଠକ କେତେ ଦେଇଛି? 35। ଯଦି ପ୍ରତ୍ୟେକ ଲବ୍ଧାଙ୍କର ବାରତା 5 ଲେଖାଏଁ ବୃଦ୍ଧି ହୁଏ ତେବେ ନୂତନ ଗରିଷ୍ଠକ କେତେ ହେବ? ସେଇ 35 ହେବ। ଗରିଷ୍ଠକରେ କିଛି ଚେଞ୍ଜେସ୍ ଆସିବନି। ବୁଝିପାରୁଛ? କେତେ ହେବ? ସେଇ 35। ସରିଲା ପିଲାମାନେ। ଠିକ୍ ଅଛି ପିଲାମାନେ, ପାର୍ଟ 1ରେ ଆମେ 17 ନମ୍ବର ପର୍ଯ୍ୟନ୍ତ କଲେ।
ପାର୍ଟ 2 ଆର ଯାହା ଭିଡ଼ିଓ ଆସିବ, ତାକୁ ମଧ୍ୟ ଦେଖିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।